ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆକ୍ଚୁଆଲି ଦେଖନ୍ତୁ, ମୁଁ ଆସିଥିଲି ଏମ୍ସ ହସ୍ପିଟାଲ। ସମସ୍ତେ ଜାଣିଛନ୍ତି ଯେ ଦୁଃଖର ସାଥୀ ଆଉ ସୁଖର ସାଥି ନିଶା ମହାରଣା। ଯେମିତିକି ଆମର ଭାଇଙ୍କର ଝିଅ ହସ୍ପିଟାଲରେ ପଡ଼ିଛନ୍ତି, ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ତ ମୋତେ କାଲି ଯେତେବେଳେ ଫୋନ୍ ଗଲା, ତ କାଲି ମୋର ଆକ୍ଚୁଆଲି କାମ ଥିଲା ଟିକେ, ତ ମୁଁ ସେଥିପାଇଁ କହିଲି, ନାଇଁ ଭାଇ, ମୁଁ ଯାଇପାରିବିନି, ମୁଁ ଆଜି ଯାଇକି ପହଞ୍ଚିବି। ତ ସେଥିପାଇଁ ମୁଁ ଆଜି ଆସିକି ପହଞ୍ଚିଲି। ବହୁତ ଦୁଃଖଦାୟକ ଜିନିଷଟେ। ଏଇଠି ଘଟଣାଟା ହେଉଛି ମୋ ଏରିଆର, ଯେହେତୁ ମୁଁ କ'ଣ ପାଇଁ ଠିଆ ହେଇପାରିବିନି ମୋ ଏରିଆରେ, ଏହା ଭାବିକି। ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭାଇଙ୍କ ଘର, ତ ମୋରି ଘର ପାଖାପାଖି, ତେଣୁ କରିକି ମୁଁ ଆସିଲି ଆଉ ଝିଅଙ୍କ ସହିତ ବି ଦେଖା ହେଲି, ଭାଇଙ୍କ ସହିତ ଦେଖା ହେଲି, ପରିବାର ବର୍ଗ ସହିତ ମିଶିଲି। ତ କ'ଣ ହେଇଛି ଘଟଣାଟା ପଚାରି ବୁଝିଲି। ବୁଝିଲା ପରେ ବହୁତ ଦୁଃଖ ଲାଗିଲା। ଛୋଟ ଛୁଆଟେ, ମାନେ ଦୁନିଆ ଦେଖିବା ଆଗରୁ ମାନେ ତାକୁ ଗୋଟେ ଯେମିତି ଆଟାକ୍ କରିଛି ରୋଗ, ସେଇ ଜିନିଷଟା ଭଲ ଲାଗିଲାନି ଦେଖିକି, ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ ଲାଗିଲା। ଦେଖନ୍ତୁ, ଛୋଟ ଝିଅଟେ, 21 ମାସର ଝିଅଟେ। ତେଣୁ କରିକି ମୁଁ ସାରା ଓଡ଼ିଶାବାସୀ, 4.5 କୋଟି ଓଡ଼ିଆଙ୍କୁ ହାତ ଯୋଡ଼ିକି ମାନେ ବିନତି କରୁଛି ଯେ ସମସ୍ତେ ସେ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ। ସମସ୍ତେ ଆପଣଙ୍କ କର୍ତ୍ତବ୍ୟ ଅନୁସାରେ ଭାଇଙ୍କୁ ଆଉ ଝିଅଙ୍କୁ ସମସ୍ତଙ୍କୁ ହେଲ୍ପ କରନ୍ତୁ, ତାଙ୍କର ଝିଅର ଜୀବନ ବଞ୍ଚିଯାଉ ଆଉ ସେ ସୁସ୍ଥ ହେଇକି ଘରକୁ ଫେରୁ। ସେ ଖାଲି ଭାଇଙ୍କର ଝିଅ ନୁହେଁ, ସାରା ଓଡ଼ିଶାବାସୀଙ୍କର ଝିଅ, ମୋର ବି ଝିଅ, ସମସ୍ତଙ୍କର ଝିଅ। ମାନେ ତାଙ୍କ ଜୀବନଟା ବଞ୍ଚିଯାଉ ଆଉ ସେ ଭଲରେ ସୁସ୍ଥ ହେଇକି ଘରକୁ ଫେରନ୍ତୁ। 4.5 କୋଟି ଓଡ଼ିଆଙ୍କୁ ଏତିକି ମୁଁ ନିବେଦନ କରୁଛି ଯେ ସମସ୍ତେ କିଛି ପାରୁ ପର୍ଯ୍ୟନ୍ତ ଯେତିକି ପାରୁଛନ୍ତି ସାହାଯ୍ୟ କରନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ବିବୁଧେନ୍ଦ୍ର ପ୍ରତାପ ଦାସ। ଆମ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପଟ୍ଟାମୁଣ୍ଡାଇ ବ୍ଲକ, ବଟପଡ଼ା ପଞ୍ଚାୟତ, କାଠିଆପଡ଼ା ଗ୍ରାମ।
କ'ଣ କହିବେ, ଆଜି ନିଶା ମହାରଣା ଆସି ସାହାଯ୍ୟ କରୁଛନ୍ତି, କ'ଣ କହିବେ ନେଇକି?
ହଁ, ନିଶା ମ୍ୟାମ୍ ତ ବହୁତ ଦିନ ହେଲା ମୁଁ ମିସ୍ କରୁଥିଲି, ତ ନମ୍ବର ପାଉନଥିଲି ନିଶା ମ୍ୟାମ୍ଙ୍କର। ଫିର୍ ବି ଜଣେ ସାମ୍ବାଦିକ ଭାଇଙ୍କ ଠାରୁ ମୁଁ ନମ୍ବର ପାଇଥିଲି ଆଉ ମ୍ୟାମ୍କୁ ଫୋନ୍ କରିଥିଲି ଆଉ ମ୍ୟାମ୍ ତୁରନ୍ତ ଶୁଣିକିରି ଆସିଥିଲେ ମୋତେ ହେଲ୍ପ କରିବା ପାଇଁ।
କ'ଣ ହେଇଛି ଆପଣଙ୍କ ଝିଅଙ୍କର?
ମୋ ଝିଅର ରକ୍ତ କର୍କଟରେ ପୀଡ଼ିତ।
କେତେ ମାସର ଝିଅ, କ'ଣ ହେଇଛି?
2 ବର୍ଷ।
କେମିତି ଜାଣିଲେ ତାଙ୍କର ଅସୁବିଧା ହେଇଛି ବୋଲି?
2 ବର୍ଷ 4 ବର୍ଷର ଝିଅ। ତ ତା'ର ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ସେ ବର୍ତ୍ତମାନ ପାଇଁ, ଆଉ ଟ୍ରିଟମେଣ୍ଟ ଚାଲିଛି ଏମ୍ସରେ, ଆଜିକି 9 ମାସ ହେଇଗଲା। ଆଉ ଜାଣିବାକୁ ପାଇଲୁ ତା ବୋନ୍ ମ୍ୟାରୋ ଟେଷ୍ଟ ଯେତେବେଳେ ହେଲା, ତ ଟେଷ୍ଟ ରିପୋର୍ଟରୁ ହିଁ ଆସିଲା ତ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ତ ସେମିତି ତା ଜଗନ୍ନାଥଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଡକ୍ଟର ଆମେ କର୍ତ୍ତବ୍ୟ କରୁଛୁ ବାପା ମା', ଡକ୍ଟର ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତେଣିକି ଉପରବାଲା।
ଡକ୍ଟର କହୁଛନ୍ତି କିଛି ଇମ୍ପ୍ରୁଭ୍ କରୁଛି?
ଇମ୍ପ୍ରୁଭ୍ ତ ଆମର ଯେଉଁଟା ପ୍ରୋସେସ୍ ଚାଲିଛି, ପ୍ରୋସେସ୍ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଡକ୍ଟର ବି କିଛି ବି କହିପାରିବେନି। ଓଡ଼ିଶାବାସୀଙ୍କୁ ମୁଁ ଚାହୁଁଛି, ମୋର ଗୋଟେ ଛୋଟିଆ ଛୁଆ, ତାକୁ ଟଙ୍କାଏ ଲେଖା ବି ହେଲ୍ପ କରନ୍ତୁ, ଛୁଆଟି ବଞ୍ଚିଯାଉ।